ନାଇଁ, ମୁଁ ଓଡ଼ିଆ ମା, ଓଡ଼ିଆ ଭାଷା, ଓଡ଼ିଆ ମାଟିରେ ଜନ୍ମ। ମୋର ଓଢ଼ଣା ସବୁବେଳେ ରହିଥିବ ମୁଣ୍ଡରେ। ଏଇଟା ହେଲା ଆମର ଇଜ୍ଜତ ମର୍ଯ୍ୟାଦା ଓଡ଼ିଆ ମାଆଙ୍କର। ବହୁତ ଭଲ, ଖୁସି ସବୁ। ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ପାର୍ଲାମେଣ୍ଟ ଗଲି। ତାଙ୍କର ସହଯୋଗରେ ମୋତେ ଆଜି ଗୋଟେ ସବୁ କାମ ଭଲ ଭାବରେ କରିବା ସହଯୋଗରେ ମୋତେ ବହୁତ ଖୁସିରେ ସମସ୍ତେ ଆୱାର୍ଡ଼ ଦେଇଛନ୍ତି।
ସମସ୍ତଙ୍କୁ ସାହାଯ୍ୟ କରିଥିବାରୁ ପାଇଲେ। ଏଇ ଧାରା ଏମିତି ଆଗକୁ ଲଗେଇ ରଖିବେ?
ଆଗକୁ ଆଗରୁ କରିଥିଲି। ଆମର ମୁଖ୍ୟମନ୍ତ୍ରୀ ସେଟା ଦେଖି ପାର୍ଲାମେଣ୍ଟ ତ ପଠେଇଲେ। ଆହୁରି ମୋର ବହୁତ କାମ କରିବାକୁ ଇଚ୍ଛା। ସମସ୍ତଙ୍କର ସେବା ପାଇଁ ମୋର ବହୁତ ଖୁସିରେ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି।
ମା, ପାର୍ଲାମେଣ୍ଟ ହଉ ବା ଘର ହଉ କିମ୍ବା କେଉଁଠି ଆୱାର୍ଡ଼ ସମ୍ମାନ ପାଇବାକୁ ଯାଆନ୍ତୁ, ସବୁଠି କିନ୍ତୁ ଓଢ଼ଣାଟି ଆପଣ ପକେଇକି ରଖିଛନ୍ତି, କେବେ ଓଢ଼ଣା ମୁହଁରୁ କାଢ଼ି ନାହାନ୍ତି।
ନାଇଁ, ମୁଁ ଓଡ଼ିଆ ମା, ଓଡ଼ିଆ ଭାଷା, ଓଡ଼ିଆ ମାଟିରେ ଜନ୍ମ। ମୋର ଓଢ଼ଣା ସବୁବେଳେ ରହିଥିବ ମୁଣ୍ଡରେ। ଏଇଟା ହେଲା ଆମର ଇଜ୍ଜତ ମର୍ଯ୍ୟାଦା ଓଡ଼ିଆ ମାଆଙ୍କର।
ଏଇ ଯେଉଁ ସମ୍ମାନଟି ପାଇଲେ, କେମିତି ଥିଲା? ସେଠି ଯେଉଁ ଗଲେ, ଷ୍ଟେଜ୍ ଉପରକୁ ଗଲେ, ଆପଣଙ୍କୁ ଡାକିକି ସମ୍ମାନ କଲେ, କେମିତି କ'ଣ ଥିଲା ଟିକେ କହୁନାହାନ୍ତି?
ନାଇଁ, ବହୁତ ସମସ୍ତେ ଥିଲେ। ଆଗ୍ରହ ଖୁସିରେ ମୋତେ ନେଲେ ସେ ଉପରକୁ, ମଞ୍ଚ ଉପରକୁ। ହଜାର ହଜାର ପୁରୁଷମାନେ, ମହିଳାମାନେ ସମସ୍ତେ ଉପସ୍ଥିତ ଥିଲେ। ମୁଁ ସେଇଠି କହିଲି ମୋର ଓଡ଼ିଶାର କଥା ସବୁ, ଯାହା ଯାହା କାମ କରିବାର କହିକିରି ମୋତେ ପୁରସ୍କାର ସବୁ ପ୍ରଦାନ କଲେ। ସମସ୍ତେ ଖୁସି କରତାଳି ଦେଇ ସମସ୍ତେ ମୋତେ ଆନନ୍ଦରେ ସବୁ ଉତ୍ସାହିତ କଲେ।
ଏଇ ଆୱାର୍ଡ଼ ପାଇଲା ପରେ ମୁଖ୍ୟମନ୍ତ୍ରୀ ବି ବହୁତ ଖୁସି ହେଇଛନ୍ତି, ଆପଣଙ୍କ ଦୀର୍ଘାୟୁ ବି କାମନା କରିଛନ୍ତି। କେମିତି ଲାଗୁଛି ଶୁଣିଲେ?
ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ। ମୁଖ୍ୟମନ୍ତ୍ରୀକି ହେଲେ ମୁଁ ଭେଟିବାକୁ ବହୁତ ଖୁସିରେ ଆସି ପହଞ୍ଚିଲି ଦିଲ୍ଲୀରୁ। ଏବେ ଆଗ ଯାଇକିରି ମୁଖ୍ୟମନ୍ତ୍ରୀକି ମୁଁ ହେଲେ ଦର୍ଶନ କଲି। ତାଙ୍କ ସହଯୋଗରେ, ପାଣ୍ଡିଆନ ସହଯୋଗରେ ମୁଁ ଆଜି ପୁନାରୁ ଯାଇ ଆୱାର୍ଡ଼ ପାଇପାରିଲି। ତାଙ୍କୁ ହେଲେ ମୋର ବହୁତ ବହୁତ ନମସ୍କାର। ଆଗକୁ ହେଲେ ମୋର ଇଚ୍ଛା ଅଛି, ଆହୁରି କାମ କରିବି। ମୁଖ୍ୟମନ୍ତ୍ରୀ ମୋତେ ସାହାଯ୍ୟ ନେବେ ବୋଲି ମୁଁ ଆଶା ରଖିଛି।
ମା, କେବେ ଆଶା କରିଥିଲେ ଏମିତି ଆପଣ ଦିନେ ସାଂସଦ ହେବେ, ତାପରେ ଏମିତି ରାଜନୀତିକୁ ଓହ୍ଲେଇକି ଯାଇକି ଏତେ ଦିଲ୍ଲୀ ଦରବାରରେ ପହଞ୍ଚିବେ, ଆଉ ଏମିତି ଏତେ ବଡ଼ ବଡ଼ କାମରେ ଯାଇକି ପହଞ୍ଚିକି ଆପଣଙ୍କୁ ଏମିତି ସମ୍ମାନ କରାହେବ ବୋଲି?
ମୁଁ ସେଇଟା ମନରେ କେବେ ଆଣିନଥିଲି। ମୁଁ ସବୁ କାମ କରିଛି। ଗଛ ରୋପଣ, ଜଙ୍ଗଲ ସୁରକ୍ଷା, ମୟୂର ସେବା, ଜନ୍ତୁ ପକ୍ଷୀ ଉପରେ, ଶିଶୁ ସୁରକ୍ଷା, ଆଉ ମାଆମାନଙ୍କର ପରିବେଶ ସୁରକ୍ଷା, ନେଟିନି ବାଥରୁମ୍, ପିଇବା ପାଣି, ସବୁରେ ମୁଁ ସାହାଯ୍ୟ କରି ମାଆମାନଙ୍କୁ ଧରିକିରି, SHG ମାଆମାନଙ୍କୁ ଧରିକିରି କାର୍ଯ୍ୟକ୍ରମ କରିଥିଲି। ବହୁତ ଆୱାର୍ଡ଼ ହେଲେ ପାଇଥିଲି।